Hello everyone, welcome to my YouTube channel. Friends, ଓସୁର first ଆଉ ଥାର୍ଡ଼ ସେମିଷ୍ଟର ରେଜଲ୍ଟ ଆସିଯାଇଛି। ନୋଟିଫିକେସନରେ ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ଆଲୋଚନା କରିବା କେଉଁ କେଉଁ ପ୍ରୋଗ୍ରାମର ରେଜଲ୍ଟ ଆସିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ସମସ୍ତଙ୍କ ସହିତ ସେୟାର କରିଦେବେ। ଆଉ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ନା, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି। This is for information of all concerned that the provisional result of first and third semester term end examination December 2021 held in June 2022 of the following programs have been published today. ଆଜି ପ୍ରକାଶିତ ହୋଇଛି। ମାନେ କ'ଣ, କେଉଁଦିନ? ଅଗଷ୍ଟ 13th, ଅଗଷ୍ଟ 13ରେ ଆସିଯାଇଛି। କେଉଁ କେଉଁ ରେଜଲ୍ଟର? ଆପଣଙ୍କର Master of Arts Economics, English, Hindi, History, Odia and Public Administration, ଏସବୁ ମାଷ୍ଟର ଅଫ୍ ଆର୍ଟ୍ସ ରହିଛି। ମାନେ MA, PG result ସମସ୍ତଙ୍କର ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ଯେଉଁଥିରେ ଆପଣଙ୍କର ପବ୍ଲିକ୍ ପଲିସି ଅଛି, ପଲିଟିକାଲ ସାଇନ୍ସ ଅଛି, Master of Arts in Rural Development, Master of Arts Sanskrit ଆସିଛି, MA Sanskrit, MA Sociology ଏବଂ ମାଷ୍ଟର ଅଫ୍ କମର୍ସର ରେଜଲ୍ଟ ଆସିଯାଇଛି। ତେଣୁ ନିଜ ନିଜର ରେଜଲ୍ଟ ଚେକ୍ କରିନିଅନ୍ତୁ। ଓସୁ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ଏବଂ ତା ସହିତ ବନ୍ଧୁଗଣ, ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ଏହା ହେଉଛି ଟିଇଇ ରେଜଲ୍ଟ ବା ଟର୍ମ ଏଣ୍ଡ ଏକ୍ଜାମିନେସନ୍ ରେଜଲ୍ଟ। ଏବଂ ପୂର୍ବରୁ ଆମେ ଦେଖିଥିଲେ ଆମର ଆସାଇନମେଣ୍ଟ ମାର୍କ ଆସିଯାଇଥିଲା। ଆପଣ ଯଦି ଆସାଇନମେଣ୍ଟ ମାର୍କ ଦେଖିନାହାନ୍ତି, ଆପଣଙ୍କର ପ୍ରୋଫାଇଲକୁ ଯାଇ, ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ଲଗଇନ୍କୁ ଯାଇ ଆପଣମାନେ ଦେଖିପାରିବେ ଆପଣଙ୍କର ଆସାଇନମେଣ୍ଟ ମାର୍କ। ଏବଂ ଆପଣମାନେ ଏଥିରେ ଯେଉଁ ଆଜି ଦେଇଛି, ସେଥିରେ ଆପଣ ଦେଖିପାରିବେ ଆପଣଙ୍କର ଟର୍ମ ଏଣ୍ଡ ଏକ୍ଜାମିନେସନ୍ ମାର୍କ। ଏବଂ ଆମେ ସମସ୍ତେ ଜାଣିଛେ, ଟର୍ମ ଏଣ୍ଡ ଏକ୍ଜାମିନେସନ୍ ମାର୍କଟା ଆପଣଙ୍କର ୱେଟେଜ୍ ରହୁଛି 75% ବା ତା 75%ରୁ କାଲକୁଲେସନ୍ କରାଯିବ ଏବଂ ଆପଣଙ୍କର ଆସାଇନମେଣ୍ଟଟା ଆପଣଙ୍କର 25% କାଉଣ୍ଟ କରାଯିବ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଆପଣ ଟିଇଇରେ ପ୍ରତ୍ୟେକ ସବଜେକ୍ଟରେ ଯାହା ଯାହା ରଖିଛନ୍ତି ପ୍ରତ୍ୟେକ କୋର୍ସ କୋଡ଼୍ରେ, ଆପଣ ସେଥିରୁ 75 ହିସାବ କରିଦେବେ ଏବଂ ଆସାଇନମେଣ୍ଟରେ ଆପଣ ଯାହା ରଖିଛନ୍ତି ସେଥିରୁ 25 ହିସାବ କରିକି, 25% ହିସାବ କରିକି ଟୋଟାଲ୍ କରିଦେଲେ ଆପଣଙ୍କର ଟୋଟାଲ୍ କେତେ ମାର୍କ ରହିଲା ଆପଣମାନେ ଜାଣିପାରିବେ ଏବଂ ସେଇ ଅନୁସାରେ ଗ୍ରେଡ୍ କାର୍ଡ଼ ଆସିଯିବ। ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଓସୁର ଯେତେବେଳେ ଯାହା ନୂଆ ନୂଆ ଅପଡେଟ୍ ଆସିବ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।